ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ପ୍ରଭୁ କୃଷ୍ଣଙ୍କ ବିଷୟରେ ଜାଣିବା। ତ ଚାଲ, ଯେମିତିକି ଆପଣମାନେ ଜାଣିଛନ୍ତି, ଦ୍ୱାପର ଯୁଗରେ ଶ୍ରୀ ବିଷ୍ଣୁଙ୍କ ଅବତାର ଥିଲେ ପ୍ରଭୁ ଶ୍ରୀକୃଷ୍ଣ ଆଉ ସେ ଦେବକୀଙ୍କ ପୁତ୍ର ଥିଲେ। କିନ୍ତୁ କଂସକୁ ମାରିବା ପାଇଁ ସେ ଏଇ ଅବତାର ନେଇଥିଲେ ଆଉ ସିଏ ମା ୟଶୋଦାଙ୍କ ପାଖରେ ବଡ଼ ହେଇଥିଲେ। ତ ମା ୟଶୋଦା ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଏତେ ଭଲ ପାଆନ୍ତି ଯେ ସେ ତାଙ୍କୁ ପୁରା ନିଜ ପୁତ୍ର ଭଳି ଭାବୁଥିଲେ। ଆଉ ଯେତେ ବି ଚମତ୍କାର ହେଲେ ବି ସେ କୃଷ୍ଣଙ୍କୁ ଗୋଟେ ଅବତାର କେବେ ବି ଭାବନ୍ତିନି। ସିଏ ସବୁବେଳେ ଭାବନ୍ତି କି ହଁ, ମୋର ଭ୍ରମ ଥିବ କି ଏଇ ଏମିତି ସେମିତି ଭାବିକିନା ସେ ସେଇ କଥାକୁ ଆଡ଼େଇ ଦିଅନ୍ତି। କିନ୍ତୁ କେବେ ବି ସିଏ କୃଷ୍ଣଙ୍କୁ ଗୋଟେ ଅବତାର ଭାବିନଥିଲେ ଆଉ ସିଏ ସବୁବେଳେ ନିଜ ପୁତ୍ରକୁ ବହୁତ ଭଲ ପାଆନ୍ତି। ଆଉ ନନ୍ଦ ବାବା ବି ବହୁତ ତାଙ୍କୁ ଭଲ ପାଆନ୍ତି। ନନ୍ଦରାଜ ବି ବହୁତ ତାଙ୍କୁ ଭଲ ପାଉଥିଲେ। ନିଜ ଜନ୍ମ ହେବା ମାଆଙ୍କଠୁ ଯେତିକି ପ୍ରେମ ପାଇନାହାନ୍ତି, ସିଏ ପ୍ରଭୁ ମା ୟଶୋଦା ଆଉ ବାବା ନନ୍ଦ ବାବାଙ୍କଠୁ ବହୁତ ଭଲ ପାଇବା ପାଇଥିଲେ। କିନ୍ତୁ ପ୍ରଭୁଙ୍କୁ କଂସକୁ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଆଉ କଂସକୁ ମାରିବା ପାଇଁ, କିନ୍ତୁ ଅତ୍ୟାଚାରରୁ ବନ୍ଦ କରିବା ପାଇଁ କଂସର, ସିଏ 10 ବର୍ଷ ବୟସରେ ନିଜ ମା ୟଶୋଦା ଆଉ ନନ୍ଦ ବାବାଙ୍କୁ ଛାଡ଼ି ମଥୁରା ଫେରି ଯାଇଥିଲେ। ଆଉ ଏହା ମା ୟଶୋଦାଙ୍କ ପାଇଁ ବହୁତ ହି କଷ୍ଟ ଥିଲା ବଞ୍ଚିବା। ମା ୟଶୋଦା କୃଷ୍ଣଙ୍କ ବିନା ବଞ୍ଚିବା କେବେ ବି ଭାବିନଥିଲେ। ଏହା ତାଙ୍କ ପାଇଁ ବହୁତ ହି କଷ୍ଟଦାୟକ ଥିଲା। ତ ମା ୟଶୋଦା କୃଷ୍ଣଙ୍କ ଯିବା ପରେ କିପରି ନିଜ ଜୀବନ କାଟିଥିଲେ? ମା ୟଶୋଦା ଯେବେ ବି ଯେତେବେଳେ କୃଷ୍ଣ ପଳେଇଲେ ତାଙ୍କୁ ଛାଡ଼ି ବୃନ୍ଦାବନରୁ, ସିଏ ସବୁବେଳେ କୃଷ୍ଣଙ୍କ ସ୍ମୃତିରେ ହିଁ ନିଜ ଜୀବନ କାଟିଥିଲେ। ସେ ଏମିତିକି ନିଜ ଘରେ ରୋଷେଇ କରିବା, ଖାଇବା ପିଇବା, ଶୋଇବା ସବୁ ଭୁଲି ଯାଇଥିଲେ। ଆଉ ସିଏ ଗୋକୁଳର ଗଳି ଗୁଡ଼ାକୁ ବୁଲି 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 ନିଜ ପୁତ୍ର କୃଷ୍ଣଙ୍କୁ ଖୋଜନ୍ତି। ଆଉ ନନ୍ଦରାଜ ବି ସିଏ କୃଷ୍ଣଙ୍କ ଚିନ୍ତାରେ ସବୁବେଳେ ନିଜ ବୟସ କାଟି ଦେଇଥିଲେ। ତ ଏହିପରି ମା ୟଶୋଦା ନିଜ ଜୀବନଯାପନ କରିଥିଲେ। ସବୁବେଳେ ତାଙ୍କର ଗୋଟେ ହିଁ ଇଚ୍ଛା ଥିଲା କି ସିଏ କିପରି ତାଙ୍କର ପୁତ୍ର କୃଷ୍ଣଙ୍କୁ ଦେଖିପାରିବେ। ତ ଏହିପରି କିଛି କେତେ ବର୍ଷ ବିତିଗଲା ପରେ କୃଷ୍ଣ ଉଦ୍ଧବକୁ ପଠାଇଥିଲେ। ସିଏ ତାଙ୍କ ମା ୟଶୋଦା ଆଉ ନନ୍ଦ ବାବାଙ୍କ ପାଖକୁ ନିଜ ସାଙ୍ଗ ଉଦ୍ଧବକୁ ପଠାଇଥିଲେ। ଏହିପରି ପରିସ୍ଥିତି ମା ୟଶୋଦା ଆଉ ନନ୍ଦ ବାବାଙ୍କର ହେଇଥିବାରୁ, ସେ ତାଙ୍କ ଖାଇବା ପିଇବା, ନିଜ ବିଶ୍ରାମ କରିବା ସବୁ ଭୁଲି ଯାଇଥିବାରୁ, ସେଇଥିପାଇଁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ନିଜ ସାଙ୍ଗ ଉଦ୍ଧବକୁ କହିଥିଲେ ଯାଇକିନା ତାଙ୍କ ମା ଆଉ ବାପାଙ୍କୁ ବୁଝେଇବେ କି ଏଇଟା ହେଲା ତାଙ୍କର କର୍ମ, ଏଇଟା ତାଙ୍କର କର୍ତ୍ତବ୍ୟ, ଯେଉଁଥିପାଇଁ ସେ ଜନ୍ମ ନେଇଛନ୍ତି। ତ ସେଇଥିପାଇଁ ସେ ମନ ଦୁଃଖ ନ କରି ତାଙ୍କ ମା ବାପାଙ୍କୁ ଯେମିତି ବୁଝେଇ ପାରିବେ କି ସିଏ ତାଙ୍କର ଦେହର ଯତ୍ନ ନିଅନ୍ତୁ, ନିଜ ଜୀବନ ଭଲସେ ବିତାନ୍ତୁ। ତ ଏଇ ବାର୍ତ୍ତା ନେଇକିନା ଯେବେ ଉଦ୍ଧବ ଆସିଥିଲେ ନନ୍ଦ ଭବନ, ସେତେବେଳେ ସେ ଆସିଲେ ଆଉ ନନ୍ଦ ବାବା, ନନ୍ଦରାଜ ଦେଖିକିନା ଉଦ୍ଧବକୁ ବହୁତ ଖୁସିରେ ତାଙ୍କୁ ନିଜ ଘରକୁ ଆଣିଥିଲେ। ଆଉ କିନ୍ତୁ ଯେହେତୁ ସେଇ ଘରେ ରୋଷେଇ ହେଇନଥିଲା କେତେ ବର୍ଷରୁ, ତ ତାଙ୍କ ପାଖରେ କିଛି ଉଦ୍ଧବକୁ ଦେବା ପାଇଁ କିଛି ନଥିଲା। କିନ୍ତୁ ସେତିକି ବେଳେ ହିଁ ତାଙ୍କ ଘରକୁ ତାଙ୍କ ଜଣେ ଗୋପୀ ଆସି ତାଙ୍କୁ କିଛି କ୍ଷୀରି ନେଇକି ଆସିଥିଲା। ଆଉ ସେଇ କ୍ଷୀରି ହିଁ ନେଇକି ସେ ଉଦ୍ଧବକୁ ଦେଇଥିଲେ। ଆଉ ସେ କହିଲେ, ଆମ ପୁଅ କୃଷ୍ଣ କେମିତି ଅଛନ୍ତି? ସେଇଆ ଶୁଣି ସେ କହିଲେ, ଉଦ୍ଧବ କହିଲେ କି ନା, ସିଏ ତ ଭଲ ଅଛନ୍ତି ସେ। ଆଉ ଆପଣମାନେ ଜାଣିଛନ୍ତି, ତାଙ୍କର ଜନ୍ମ ହେବାର କାରଣ ହିଁ ପ୍ରଭୁ ସିଏ ବିଷ୍ଣୁଙ୍କ ଅବତାର। ଆଉ ତାଙ୍କ ଜନ୍ମ ହେବା କାରଣ ହିଁ ଏଇ ଦୁନିଆରେ ହେଉଥିବା ଅତ୍ୟାଚାରରୁ ମୁକ୍ତ କରିବା ପାଇଁ, ଲୋକମାନଙ୍କୁ ଭଲସେ କେମିତି ସେ ବଞ୍ଚିବେ ସେଇ ମାର୍ଗରେ ନେବା ପାଇଁ ହିଁ ପ୍ରଭୁ ଜନ୍ମ ହେଇଛନ୍ତି। ତ ଆପଣ ସେଇ ଜିନିଷ କେମିତି ସେ ଛାଡ଼ିକି ଆସିପାରିବେ? ଆପଣ ନିଜ ଧ୍ୟାନ ନ ରଖିଲେ ପ୍ରଭୁ କେମିତି ଖୁସିରେ ରହିବେ? କିନ୍ତୁ ନନ୍ଦ ବାବା ଆଉ ମା ୟଶୋଦା ତ ତାଙ୍କୁ ନିଜ ପୁତ୍ର ଭଳି ଦେଖିଥିଲେ। ତ ସେଇ ଜିନିଷ ସେ କେମିତି ଆଡ଼େଇ ପାରିଲେ? ଆଉ ଯେତେବେଳେ ମା ୟଶୋଦା ଶୁଣିଥିଲେ କି ଉଦ୍ଧବ ଆସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ମଥୁରାରୁ, ତ ସିଏ ସେୟା ଶୁଣି ଦୌଡ଼ି ଦୌଡ଼ି ଆସି ଯାଇଥିଲେ। ଆଉ ଦୌଡ଼ି ଦୌଡ଼ି ଆସିଲା ବେଳୁ ଉଦ୍ଧବ ଦେଖିଲେ ମା ୟଶୋଦା ବହୁତ ଦୁର୍ବଳ ହେଇଯାଇଛନ୍ତି, ବହୁତ ପତଳା ହେଇଯାଇଥିଲେ ଆଉ ବହୁତ ବୁଢ଼ୀ ହେଇଯାଇଥିଲେ। ନିଜ ଦେହର ଯତ୍ନ ନ ନେବାରୁ ସେ ଯେବେ ବି ଗୋକୁଳର ଗଳି ବୃନ୍ଦାବନ ଆଡ଼େ ବୁଲନ୍ତି, ସେ ସବୁବେଳେ ଠାକୁରଙ୍କୁ ଧ୍ୟାନ କରି କରି କେତେ କେତେ ଥର ସେ ବେହୋସ ହେଇଯାଆନ୍ତି। ଆଉ ସିଏ ତାଙ୍କୁ ଆଣିକି ପୁଣି ଲୋକମାନେ ତାଙ୍କ ଘରେ ଛାଡ଼ନ୍ତି। ଆଉ ଯେତିକି ଟାଇମ୍ ସେ ବେହୋସ ହେଇଥାନ୍ତି କି ଶୋଇଥାନ୍ତି, ସେତିକି ଟାଇମ୍ ହିଁ ସେ ତାଙ୍କର ଭବନରେ ରହିଥାନ୍ତି। ନହେଲେ ସବୁବେଳେ ସିଏ ଗୋକୁଳ ଆଉ ବୃନ୍ଦାବନ ଗଳି ଗୁଡ଼ାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜି ବୁଲିଥାନ୍ତି। ଏହିପରି ତାଙ୍କର ବହୁତ ବୟସ କଟିଯାଇଥିଲା ଆଉ ସେ ବୁଢ଼ା ଅବସ୍ଥାକୁ ପଳେଇ ଆସିଥିଲେ। ତ ଉଦ୍ଧବ ଯେବେ ଆସିଲେ, ମା ୟଶୋଦା ତାଙ୍କ ପାଖକୁ ଯାଇ କହିଲେ କି ମୋ ପୁତ୍ର କୃଷ୍ଣ କେବେ ଫେରିବ, ଆମ ପାଖକୁ କେବେ ଫେରିବ, ଆମେ ତାକୁ କେବେ ଦର୍ଶନ କରିପାରିବୁ? ଏହା ଶୁଣି ଉଦ୍ଧବ କହିଥିଲେ କି ନାଇଁ ମା, ସିଏ ତ ଫେରିବେନି, ସିଏ ସେଇଠି ରହିବେ, ତାଙ୍କର କର୍ମଭୂମି ସେଇଟା, ତ ସେ ସେଇଟା ଛାଡ଼ିକି ଆସିପାରିବେନି। ତ ସେଇଆ ଶୁଣି ମା ୟଶୋଦା କହିଥିଲେ, ସେ ନ ଆସିପାରିଲେ ଆମ ପାଖକୁ, କିନ୍ତୁ ଆମକୁ ତ ଥରେ ବି ଭେଟ କରିବାକୁ ସେ ଆସିନି। ତ ଏହାର ଉତ୍ତର ତାଙ୍କ ପାଖରେ ନଥିଲା। ତ ସେ ସେଇଠୁ କହିଥିଲେ, ମା ଆଉ ନନ୍ଦବାବା, ଆପଣ ତ ଜାଣିଛନ୍ତି ପ୍ରଭୁ କୃଷ୍ଣ ତାଙ୍କର ଗୋଟେ, ସିଏ ହେଲେ ଗୋଟେ ବିଷ୍ଣୁଙ୍କ ଅବତାର, ସିଏ ପ୍ରଭୁ, ଆଉ ତାଙ୍କର କର୍ମ ତାଙ୍କୁ ବାନ୍ଧି ରଖିଛି। ଆପଣ ତ ଜାଣିଛନ୍ତି, ସିଏ କେବଳ ଆପଣ ପୁତ୍ର ନଥିଲେ, ସିଏ ତ ଭଗବାନ ଥିଲେ। ଆପଣ ବି ତାଙ୍କୁ ଭଗବାନ ରୂପରେ ଦେଖନ୍ତୁ। ତାଙ୍କର କର୍ମରେ ବାଧା ନ ଦେଇକିନା ଆପଣ ତାଙ୍କୁ ଆପଣ ନିଜ ଧ୍ୟାନ ରଖନ୍ତୁ, ସେ ସଦାବେଳେ ଆପଣଙ୍କ ସାଙ୍ଗରେ ଥାନ୍ତି। ଏହା ଶୁଣି ମା ୟଶୋଦା କହିଲେ, ସିଏ ତମ ପାଇଁ ଭଗବାନ ହେଇପାରିବେ, କିନ୍ତୁ ମୋ ପାଇଁ ତ ମୋ ପୁତ୍ର। ସେ କହିଲେ କି ନାଇଁ, ସେ ତ ବ୍ରହ୍ମ ସ୍ୱରୂପ, ସେ ତିନି ବ୍ରହ୍ମ ରୂପରୁ ଜଣେ, ସେ କେମିତି ଆପଣଙ୍କ ପୁତ୍ର ହେଇପାରିବେ? ସିଏ ତ ନିଜ କର୍ମ ପାଇଁ ହିଁ ଜନ୍ମ ହେଇଥିଲେ। ତ ସେଇଠୁ ମା ୟଶୋଦା କହିଥିଲେ, କ'ଣ ତମ ତିନି ବ୍ରହ୍ମ ଭିତରୁ କାହାର କ'ଣ କାହାକୁ ତମେ କ'ଣ ବାନ୍ଧି ପାରିବ? ସେଇଠୁ ଉଦ୍ଧବ କହିଥିଲେ ନା। ସେଇଠୁ ମା ୟଶୋଦା କହିଥିଲେ, ମୁଁ ତ ତାଙ୍କୁ ବାନ୍ଧିଥିଲି, ତାଙ୍କୁ ଦଣ୍ଡ ଦେଇଥିଲି। କ'ଣ ତମ ତିନି ବ୍ରହ୍ମଙ୍କ ରୂପରେ ତମେ କାହାକୁ ବି ମାର କ୍ଷୀର ଖାଇଛନ୍ତି? ସେଇଠୁ ସେ କହିଥିଲେ କି ନା। ସେଇଠୁ ମା ୟଶୋଦା କହିଲେ କି ନା, ମୁଁ ତାକୁ ମୋ ପୁତ୍ର ଭାବି, ମୁଁ ମୋ ପୁତ୍ର ରୂପରେ ମୁଁ ତାକୁ ମୁଁ ତ ଦୁଧ ଦେଇଥିଲି, ସିଏ ମୋ ପୁତ୍ର। ସେଇଠୁ ମା ୟଶୋଦା କହିଥିଲେ, କ'ଣ ତମ ତିନି ବ୍ରହ୍ମ ରୂପରୁ କେହି ବି ମାଆଙ୍କର ସ୍ନେହ ପାଇଛନ୍ତି? ସେଇଠୁ ସେ କହିଲେ କି ନା। ତ ସେଇଠୁ ମା ୟଶୋଦା କହିଥିଲେ, ସିଏ ମୁଁ ତାକୁ ସ୍ନେହ ଦେଇଥିଲି, ମୁଁ ତାକୁ ମୋ ପୁତ୍ର ଭାବରେ ରଖିଥିଲି, ମୁଁ ତାକୁ ମୋ କୋଳରେ ବସେଇକିନା ଖୁଆଇଥିଲି, ମୁଁ ତାକୁ ସବୁ ଦୁନିଆରେ ମା ଆଉ ପୁତ୍ର ପାଇଁ ଯେତିକି ଭଲ ପାଇବା ମୁଁ ତାକୁ ତାଠୁ ଅଧିକା ଦେଇଥିଲି। ତେଣୁ ସେ କେମିତି ମୋ ପାଇଁ ଗୋଟେ ଭଗବାନ ହେଇପାରିବେ? ସେ ତ ସବୁବେଳେ, ସେ ଯେତେ ବଡ଼ ହେଲେ ବି ସିଏ ମୋ ପାଇଁ ମୋ ପୁତ୍ର। ଏହା ଶୁଣି ଉଦ୍ଧବ କାନ୍ଦି ପକେଇଥିଲେ। ଆଉ ତାଙ୍କ ପାଖରେ କିଛି ଉତ୍ତର ନଥିବାରୁ ସେ ଫେରିକି ଆସିକି କୃଷ୍ଣଙ୍କୁ ଏଇ ସବୁ କଥା କହିଥିଲେ। କିନ୍ତୁ କୃଷ୍ଣ କହିଲେ କି ନା, ମୁଁ କେମିତି ତାଙ୍କୁ କେମିତି ବୁଝେଇବି? ମୁଁ ମୋ କର୍ମ ପାଇଁ ମୁଁ ବାନ୍ଧି ରହିଛି ମୋ କର୍ମ ପାଇଁ, ଆଉ ମୁଁ ତାଙ୍କ ପାଖକୁ ଯାଇପାରୁନି। ସେଇଠୁ ଉଦ୍ଧବ କହିଥିଲେ, ତମେ ତ ତାଙ୍କ ଭେଟ କରିବା ପାଇଁ ଯାଇପାରିବ ନା। କିନ୍ତୁ କୃଷ୍ଣ କହିଲେ କି ନା, ତମେ ତ ଜାଣିଛ ଜରାସଣ୍ଢ ମୋ ପଛରେ ପଡ଼ିଛି, ସେ ଖାଲି ଦେଖୁଛି ମୁଁ କେଉଁଠି କ'ଣ ଯାଇଛି, କେଉଁଠି କ'ଣ, ତାକି ସିଏ ମୋ ଲୋକମାନଙ୍କୁ ହାନି ପହଞ୍ଚାଇ ପାରିବ। ଆଉ ମୁଁ ଯଦି ଏଇ ଅବସ୍ଥାରେ, ମୁଁ ଏଇ ସମୟରେ ଯଦି ମୁଁ ଯିବି ମୋ ମା ବାପାଙ୍କୁ ଭେଟ କରିବାକୁ ବୃନ୍ଦାବନ, ତେଣୁ ସେ ମୋ ଗୋପ ଗୋପୀଙ୍କୁ ବହୁତ କ୍ଷତି ପହଞ୍ଚେଇବ, ମୋ ମା ବାପାଙ୍କୁ କ୍ଷତି ପହଞ୍ଚେଇବ, ଆଉ ମୁଁ ଏହା ଚାହେଁନି, ସେଇଥିପାଇଁ ମୁଁ ଯାଇପାରୁନି। ଏଇଆ ଥିଲା ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ୟଶୋଦାଙ୍କର କଥା। କିନ୍ତୁ ମା ୟଶୋଦାଙ୍କର ଗୋଟେ ଇଚ୍ଛା ଥିଲା କି ସିଏ ଥରେ ତାଙ୍କ ପୁତ୍ରଙ୍କ ଦର୍ଶନ ପାଇବେ ଆଉ ଥରେ ତାଙ୍କ ପୁତ୍ରଙ୍କୁ ଭେଟିବାର। ତ ମା ୟଶୋଦା ଯେତେବେଳେ ମରିବା ଅବସ୍ଥାରେ ଥିଲେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଭେଟ କରିଥିଲେ। ଆଉ ସେ ମାଙ୍କର ଏଇ ଅବସ୍ଥା ଦେଖି ବହୁତ ଦୁଃଖ କରିଥିଲେ। କିନ୍ତୁ ମା ୟଶୋଦା ତାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲେ। ତାଙ୍କ ଭିତରେ ଯେମିତି ଗୋଟେ ଅଲଗା ବଳ ପଳେଇ ଆସିଥିଲା। ଆଉ ସିଏ ତାଙ୍କ ପୁତ୍ରଙ୍କୁ ଦେଖି ତାଙ୍କ ପାଖରେ ବସେଇଲେ ଆଉ ତାଙ୍କ ପାଇଁ ନେଇକିନା ମାଖନ ନେଇକିନା ଆସିଲେ ଆଉ ନିଜ ହାତରେ ମାଖନ ଖୁଆଇଲେ। ସେଇଠୁ ମା ସେ କହିଲେ, ମା, ମୁଁ ଏଇ ଜନ୍ମରେ ତମ ଋଣ ଶୁଝି ପାରିଲିନି। ସେଇଠୁ ମା ୟଶୋଦା କହିଥିଲେ କି ନା, ମୋର ପୁତ୍ର, ମୋର କିଛି ଇଏ ଋଣ ସୁଝିବା ଦରକାର ନାହିଁ, ମୋର ଗୋଟେ ଇଚ୍ଛା ଥିଲା ଆଉ ସେଇଟା ତମେ ପୂର୍ଣ୍ଣ କରିପାରିଲନି। ସେଇଠୁ କୃଷ୍ଣ ପଚାରିଥିଲେ, କ'ଣ ତମ ଇଚ୍ଛା ଥିଲା ମା? ସେଇଠୁ ସେ କହିଲେ କି ନା, ମୁଁ ଚାହୁଁଥିଲି ମୁଁ ତମ ବାହାଘର ମୋ ନିଜ ହାତରେ କରେ, ମୁଁ ନିଜେ ଦେଖେ, କିନ୍ତୁ ମୁଁ ସେଇଆ ଏଇ ଜନ୍ମରେ କରିପାରିଲିନି। ସେଇଠୁ ଶ୍ରୀକୃଷ୍ଣ କହିଥିଲେ କି ମା, ମୁଁ ଆର ଜନ୍ମରେ ନିଶ୍ଚୟ ଆପଣଙ୍କର ପୁତ୍ର ହେଇକିନା ଫେରିବି, ଆଉ ଆପଣ ପୁତ୍ର ହେଲେ ଆପଣ ମୋତେ ସେ ଜନ୍ମରେ ମୋତେ ବିବାହ କରେଇବେ, ମୁଁ ଆପଣଙ୍କ ପୁତ୍ର ହେଇକିନା ଆପଣ ମୋତେ ବିବାହ କରେଇଦେବି। ଆଉ ସେଇଆ ମଧ୍ୟ ହେଲା।
ବସୁଧା ଦେବୀ ଯେତେବେଳେ ଜନ୍ମ ହୋଇଥିଲେ, ଆଉ ବସୁଧା ଦେବୀଙ୍କ ପିତା ଥିଲେ ଶ୍ରୀକୃଷ୍ଣଙ୍କ ଅବତାର ଶ୍ରୀ ଭେଙ୍କଟେଶ୍ୱର। ଆଉ ସେ